ବର୍ତ୍ତମାନର ବଡ଼ ଖବର, ନିଖୋଜ ଛାତ୍ରଙ୍କ ପରିତ୍ୟକ୍ତ କୂଅ ଭିତରୁ କ୍ଷତାକ୍ତ ମୃତଦେହ ଉଦ୍ଧାର, ଯାହାକି ବର୍ତ୍ତମାନ ଆପଣ ଆମ ଟିଭି ସ୍କ୍ରିନ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି କି ଗଡ଼ିଆ ଥାନା ବେଲପଡ଼ା ଗ୍ରାମର ବିଜୟ ମଲ୍ଲିକଙ୍କ 10 ବର୍ଷୀୟ ନାବାଳକ ପୁଅ ପ୍ରାଥମିକ ବିଦ୍ୟାଳୟ ବେଲପଡ଼ାରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ଗତକାଲି ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସେନାପତିଙ୍କୁ ଝାଡ଼ା ଯିବାକୁ ବିଦ୍ୟାଳୟରୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ପରେ ଘର ଲୋକଙ୍କ ଠାରୁ ଆରମ୍ଭ କରି ସବୁଆଡ଼େ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଆଜି ସକାଳୁ ଗାଁଠାରୁ 100 ମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅରୁ ନିଖୋଜ ଛାତ୍ର ଜଣଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। କେହି ଜଣେ ମାରି କୂଅ ଭିତରକୁ ଫିଙ୍ଗି ଦେଇଥିବା ଘରଲୋକ ଯାହାକି ଅଭିଯୋଗ ଆଣିଛନ୍ତି। ତେବେ ଘଟଣାସ୍ଥଳରେ ଗଡ଼ିଆ ଛକ ଉପରେ ମୃତଦେହ ରଖି ଦଶପଲ୍ଲା କଣ୍ଟିଲୋ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଏବଂ ଗାଁ ଲୋକେ।
ଲାଟିନ୍ଟା କଣ ଦିଦି ମାନେ ଝାଡ଼ା ଯିବେ?
କାରଣ କଣ ତମ ଛୁଆକୁ ମାରିବାର?
ଆମ ଛୁଆମାନଙ୍କୁ କଣ୍ଟ୍ରା ବୋଲି ଭାବିକି ଆମକୁ ଘୃଣା କରନ୍ତି। ପିଲାମାନଙ୍କୁ ଝାଡ଼ା ଲାଟିନକୁ ଛାଡ଼ନ୍ତି।
ଆଚ୍ଛା।
ଏତିକି ହିଁ ଆମ ଦାବି। ପିଲାମାନଙ୍କୁ ଟୋଟାଲ ଘୃଣା କରନ୍ତି।
ଜାତି ଆଣାକ୍ଷେପ କରନ୍ତି।
ଯେତେବେଳେ ଜାତି ଆଣାପ କରିକି କିଛିଟା କଥାକୁ ନେଇକି ତାଙ୍କ ବାପା ମାକୁ ଡାକନ୍ତି। ତାଙ୍କ ବାପା ମାକୁ ଡାକିବେ ଯେ ତମ ପିଲାମାନେ କାହିଁକି।
ଏ ଦିଦି କଣ ତାଙ୍କ ନାଁ କଣ, କୋଉ ଦିଦି ସିଏ?
ତାଙ୍କ ନାଁ ମୁଁ ତ ଜାଣିନି। ମନୀଷା ଦିଦି ଆଉ ଶୈଳବାଳା ଦିଦି ଆଉ ଜଣେ ରୁନୁ ଦିଦି, ଏଇ ତିନି ଜଣ ହଉଛି ରହୁଛନ୍ତି ଗୋଟେ ଗାଁର। କାହିଁକି ରହିବେ ଗୋଟେ ଗାଁର? ଅଲଗା ଅଲଗା ରଖନ୍ତୁ। ଗଡ଼ିଆରେ ଆଉ କଣ କୋଉଠି ଦିଦି ନାହାନ୍ତି? ଏ ଦିଦି କୋଉଠି ନାହିଁ? ସରକାରୀ କାହିଁକି ଲାଟିନ୍ ନେଇଛି? ଆମ ଦାବି ନ ପୂରଣ କଲେ ଆମେ ଛାଡ଼ିବୁନି।
ଲାଟିନରେ ତାଲା କାହିଁକି?
ଆମ ଘରେ ପିଲାଟେ ଦବ କି? ସରକାର ପିଲାଟେ ଦବ କି? ଦିଦି ପିଲାଟେ ଦବ କି? ଯଦି ଦେବେନି ତାହେଲେ ଗୋଟେ ମାକୁ ଗୋଟେ ନ୍ୟାୟ ଦିଅ। ଏତିକି ପୁଣି ଖୋଜିବାକୁ ଗଲା, ପୁଣି ଛାଡ଼ିଲେନି। କଣ ଛାଡ଼ିଲେନି? ତମର ସେତିକି କିଛି ଭିଜୁଆଲ ଥିଲା ବୋଲି ଛାଡ଼ିଲନି। ତମେ ଏତିକି ବୁଝା ହଉଛି ତମକୁ, ଆମକୁ ନ୍ୟାୟ ଦିଅ। ଯଦି ସାନ ବାବୁ ଥିଲେ ଯଦି ନ୍ୟାୟ ଦିଅ ତମେ, ଯଦି ନ୍ୟାୟ ଦେଇପାରିବନି ତାହେଲେ କିଛି ବି କହିବା ଉଚିତ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HR TV Odia.